ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ମୋଦି, ନିସ୍ରେ ଭବ୍ୟ ସ୍ୱାଗତ। ରାଷ୍ଟ୍ରପତି ମାକ୍ରନଙ୍କ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ଆଜି ପ୍ୟାରିସରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ ମୋଦି। ସେପଟେ ବୁଧବାର ଫ୍ରାନ୍ସରେ ଟ୍ରମ୍ପ ଓ ମୋଦିଙ୍କ ଭିତରେ ହେବ ଦ୍ୱିପାକ୍ଷିକ ଆଲୋଚନା। ପ୍ୟାରିସରେ G7 ଶିଖର ସମ୍ମିଳନୀରେ ଏକାଠି ହେବେ ଦୁଇ ରାଷ୍ଟ୍ରନେତା। ମଧ୍ୟପ୍ରାଚ୍ୟ ମହାଲଢ଼େଇରେ ପଡ଼ିବ ଯବନିକା। ଆଜି ଇରାନ ଆମେରିକା ପିସ୍ ଡିଲ୍ ହେବା ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବି। ଡିଜିଟାଲ ମାଧ୍ୟମରେ ସ୍ୱାକ୍ଷର ହେବ ବୁଝାମଣା, ଖୋଲିବ ହରମୁଜ। ବିଶ୍ୱକୁ ତୈଳ ସମେତ ଆବଶ୍ୟକୀୟ ସାମଗ୍ରୀର ରପ୍ତାନୀ ହେବ ସୁଗମ। ସେପଟେ ପ୍ରସ୍ତାବିତ ଚୁକ୍ତିରେ ଆମେରିକା ପ୍ରଚୁର କ୍ଷତି ସହୁଥିବା ନେଇ ଚର୍ଚ୍ଚା ଜୋର। ପୋଲିସ ନିଯୁକ୍ତି ପରୀକ୍ଷା ଦେବାକୁ ଯାଉଥିବା ପରୀକ୍ଷାର୍ଥୀଙ୍କ ହାଙ୍ଗାମା। ବିଳମ୍ବରେ ଆସିବାରୁ ଟ୍ରେନ୍କୁ ପଥରମାଡ଼ କରିବା ସହିତ କଲେ ଭଙ୍ଗାରୁଜା। ବିହାର ପାଟଳିପୁତ୍ର ରେଳ ଷ୍ଟେସନରେ ତୀବ୍ର ଉତ୍ତେଜନା। ପଥରମାଡ଼ରେ ଆଇଜିଙ୍କ ସମେତ କିଛି ପୋଲିସ କର୍ମଚାରୀ ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ 3 ରାଉଣ୍ଡ ଫାଙ୍କା ଗୁଳିଚାଳନା। ଯୋଗ ଦିବସ ପୂର୍ବରୁ କେନ୍ଦ୍ର ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ହେଲା ମେଗା ଡିଜିଟାଲ ଯୋଗ ଶିବିର।
आप सबका बहुत बहुत स्वागत है।
ଭର୍ଚୁଆଲରେ ସାମିଲ ହେଲେ 130ରୁ ଅଧିକ ଦେଶର ଯୋଗପ୍ରେମୀ।
प्रोग्राम हम एक मिनट में।
କେନ୍ଦ୍ର ଆୟୁଷ ମନ୍ତ୍ରୀଙ୍କ ସମେତ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ହେଲେ ସାମିଲ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଯୋଗର ଗୁରୁତ୍ୱ ବୁଝାଇଲେ ଶିକ୍ଷକ। ଆଜି ପହିଲି ରଜ, ଘରେ ଘରେ ପିଠାପଣାର ଆସର, ଏକାଠି ବନ୍ଧୁ ପରିଜନ। ଗାଁଠୁ ସହର ରଜଗୀତ ସାଙ୍ଗକୁ ରଜପାନରେ ମହକୁଛି ପରିବେଶ। ଦୋଳି ଖେଳିବାକୁ ସମସ୍ତଙ୍କ ମନରେ ଉତ୍ସାହ। ମାଟି ଓ ଆକାଶର ମିଳନର ପର୍ବ ଆମ ରଜ। ମୌସୁମୀ ଉପରେ ପଡ଼ିଲା କି ଏଲନିନୋର ପ୍ରଭାବ? ଚିରାଚରିତ ଦକ୍ଷିଣ ଓଡ଼ିଶା ଛାଡ଼ି ଉତ୍ତର ପୂର୍ବ ଦିଗ ଦେଇ ରାଜ୍ୟରେ ଆଗକୁ ବଢୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ରାୟଗଡ଼ା, ଗଜପତି ସମେତ 4 ଜିଲ୍ଲାକୁ ଜାରି ହେଲା ଅରେଞ୍ଜ ଆଲର୍ଟ। ଅନ୍ୟ ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା।